ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ହିସାବରେ ରାଜନୈତିକ ସ୍ଥିତି ପୁରା ରାଜ୍ୟରେ ଏବଂ ଦେଶରେ ଆମେ ଦେଖୁଛେ, ସେଥିରୁ ଗୋଟେ ଜିନିଷ ଅନୁଭବ ହେଉଛି ଯେ ଧର୍ମକେ ନେଇକିରି ଯେନ୍ ଗୋଟେ ରାଜନୈତିକ ମାହୋଲ ସୃଷ୍ଟି କରବାର୍ ଲାଗି ପାର୍ଟିମାନେ ଏବଂ ସରକାର ମାନେ ଚେଷ୍ଟା କରୁଛନ୍, ସେଥିରୁ ମୂଳ ସମସ୍ୟା ଲୋକଙ୍କର ଯେନ୍ ମୂଳ ପ୍ରସଙ୍ଗ ମାନେ ରହିଛି, ଲୋକଙ୍କର ଯେନ୍ ଦୈନନ୍ଦିନ ଜୀବନରେ ଯେନ୍ ସମସ୍ୟା ମାନେ ରହିଛି, ସେଟାକେ ନେଇକିରି ଲୋକ ଯେନ୍ ଆଶା କରୁଥିଲେ ସେ ଜିନିଷଟା ଇହାଦେ ଦବେଇ ଯିବାର୍କେ ଲାଗୁଛି। ଆପଣମାନେ ଦେଖୁଥିବେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ତରଫରୁ ଯେନ୍ତା ଅର୍ପଣ ରଥ ବାହାର କରିକିରି ଗାଁ ଗାଁରେ ରଥ ମାନେ ବୋଲାଗଲା ଏବଂ ଚାଉଳ ଏବଂ ବିଭିନ୍ନ ଜିନିଷ କଲେକ୍ସନ କରାଗଲା, ସେଟା ନିଶ୍ଚିତ ଭାବରେ ଆମକୁ ବହୁତ ଠିକ ନ ଲାଗବାର। କାରଣ ଇହାଦେ ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବ୍ୟବସ୍ଥା ହଉ, ଚାଷୀମାନଙ୍କୁ ତାଙ୍କର ଧାନ ବିକ୍ରିର ସମାଧାନ ହଉ, କିମ୍ବା ସାଧାରଣ ଲୋକମାନଙ୍କୁ ସ୍ୱାସ୍ଥ୍ୟର ସେବା କେମିତି କରି ପହଞ୍ଚି ପାରବା, ସେ ପ୍ରସଙ୍ଗ ଲୋକମାନଙ୍କର ଲାଗି ମୁଖ୍ୟ ହେଇଥିବାର ବେଲକେ ଇହାଦେ ଗୋଟେ ଧାର୍ମିକ ଏବଂ ପରିସ୍ଥିତି ଯେନ୍ ସୃଷ୍ଟି କରାଯାଉଛି ରାଜନୀତି ଭିତରେ ତାକେ, ସେଟା ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ନୁହେଁ। ସେନ୍ତା ଭାରତୀୟ ଜନତା ପାର୍ଟି ବି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାଁରେ ଯେନ୍ ହିସାବରେ ରାଜନୀତିକରଣ କରୁଛନ୍, ସେଟା ବି ଠିକ ନା ଲାଗବାର ଗୋଟେ ନା କେନ୍ସି ନା କେନ୍ସି ହିସାବରେ। ତ ଉଭୟ ଜିନିଷକେ ଦେଖିଲା ବେଲକେ ମୂଳ ସମସ୍ୟା ଯେନ୍ଟା ଆମର ଅଞ୍ଚଳରେ ରହିଛି, ଚାଷୀମାନଙ୍କର କଥା ହେଲା, ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର କଥା ହେଲା, ଇହାଦେ ଏସବୁ ଜିନିଷର ନିର୍ବାଚନ ଯେହେତୁ ପାଖକେ ପାଖକେ ଆସୁଛେ, ଲୋକମାନେ ସମସ୍ତେ ଜାଣବାର୍ ଲାଗି ଚାହୁଁଛନ୍ ଯେ ଏ ଆମର ଆଗାମୀ ଦିନରେ ଛୁଆମାନଙ୍କର ପାଠ ପଢ଼ାର କଥା କାଣା ହେବା, ଚାଷୀମାନେ ଧାନ କେମିତି ଠିକ୍ ସେ ବିକବେ, ବୁଢ଼ା ବୁଢ଼ୀକୁ କେମିତି କରି ଭତ୍ତା ମିଳିପାରବା। ଆପଣ ଜାଣିଛନ୍ ମାତ୍ର 500 ଟଙ୍କା ନବୀନ ସରକାର ଏନୁ ଭତ୍ତା ଦଉଛନ୍। ଆଉ ଯେନ୍ ହିସାବରେ ଦରଦାମ ବୃଦ୍ଧି ହଉଛି, ଲୋକମାନେ ସାଧାରଣ ଜୀବନ ଯାପନ କରବାର୍ ଲାଗି ସେ ଲୋକଙ୍କୁ ଅସୁବିଧା ହଉଛି, ଏନୁ ଇଲେକ୍ଟ୍ରିସିଟିର ରେଟ୍ ଯେନ୍ ହିସାବରେ ମହଙ୍ଗା ହଉଛି, ଏସବୁକୁ ଦେଖିଲା ବେଲେ ଦିଲ୍ଲୀ ଏବଂ ପଞ୍ଜାବରେ ଯେନ୍ ଆମ୍ ଆଦମୀ ପାର୍ଟି ସରକାର ଗୋଟେ ମଡେଲ ଦେଇଛେ, ଯେନ୍ଥିରେ କି ବୁଢ଼ା ବୁଢ଼ୀକୁ ଭତ୍ତା 2000, 2500 ହେଲା କି ମହିଳାମାନଙ୍କୁ ବସ୍ରେ ଯିବାର ଲାଗି ଫ୍ରିରେ ଯେନ୍ ଟିକେଟ୍ ଦିଆଯାଉଛି, ଫ୍ରି ବସ୍ ସେବା ଦିଆଯାଉଛି, ସେଟା ହେଲା, କିମ୍ବା ସମସ୍ତଙ୍କୁ ମେଡ଼ିକାଲ ସେବା ହେଲା ଫ୍ରି ଅଫ୍ କଷ୍ଟରେ, ବିନା ପଇସାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାବାର ଯେନ୍ ଗୋଟେ କାମ ଚାଲିଛି ଏବଂ ସବୁ ଛୁଆକୁ ପାଠ ପଢ଼ାବାର ଯେନ୍ ଅଭିଯାନ ଚାଲିଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଗୋଟେ ଚର୍ଚ୍ଚାର ବିଷୟ ହେଇଛେ ରାଜନୀତିରେ। ଏବଂ ବହୁତ ଲୋକ ଇହାଦେ ଅପେକ୍ଷା କରିଛନ୍ ଯେ ଆଗାମୀ ଦିନରେ ଆମର ଓଡ଼ିଶାରେ ଏବଂ ଆମରି ଅଞ୍ଚଳମାନଙ୍କୁ କେମିତିକରି ଲୋକମାନେ ଏଇ ଜିନିଷ ସୁବିଧା ପାଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ଆପଣମାନେ ଦେଖୁଥିବେ ପିଲାମାନେ ପାଠଶାଠ ପଢ଼ିକି ନୌକରି ଚାକିରି ନାଇଁ ପାଇବାର୍। ଯେନ୍ ଗାଁକେ ଯିବେ, ଯେନ୍ ଘରକେ ଯିବେ, ବହୁତ ଲୋକଙ୍କୁ ପିଲାମାନେ ପାଠ ସାଠ ପଢ଼ିକିରି ବେରୋଜଗାର ହେଇକିରି ବସିଛନ୍। ତ ଲୋକଙ୍କର ଛୁଆମାନଙ୍କର ରୋଜଗାରର କଥା ହେଲା, ଏଟାର ସମାଧାନ କେମିତି କରି ହେବା, କେମିତି ଚାକିରି ମିଳିପାରବା, ଲୋକକୁ କାମ ମିଳିପାରବା, ସେ ସବୁ ଜିନିଷ ହେଲା ଏବଂ ଇଲେକ୍ଟ୍ରିସିଟି ଲୋକଙ୍କୁ ଫ୍ରିରେ ମିଳବା, ଏସବୁ ପ୍ରସଙ୍ଗକେ ନେଇକିରି ଆଲୋଚନା ହେବାର ଇହାଦେ ସମୟ ଆସିଛେ। ସେଥିଲାଗି ଆମେ ସମସ୍ତେ ଆଗାମୀ ଦିନରେ ଚେଷ୍ଟା କର୍ମା ଧାର୍ମିକ ଏବଂ ଏସବୁ ଯେନ୍ ଧର୍ମ ସାଙ୍ଗରେ ରାଜନୀତିକେ ଯୋଡ଼ା ଯାଉଛେ, ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ହଉ, ଅନୁଗାମୀ ହଉ, ତ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ପୂଜା କରୁଛୁ। ଏବଂ ଏଇଟା ଯେହେତୁ ଗୋଟେ ବ୍ୟକ୍ତିଗତ ସମସ୍ତଙ୍କର ଆସ୍ଥାର କଥା, ଏଟାକେ ରାଜନୀତି ସାଙ୍ଗରେ ଯୋଡ଼ା ନାଇଁ ଯାଉ ଏବଂ ଲୋକ କେମିତିକରି ଠିକ୍ ସେ ତାଙ୍କର ସୁବିଧା ପାଇପାରିବେ, ରାଜନୀତି ମାଧ୍ୟମରେ କେମିତିକରି ଦେଶର ଉନ୍ନତି ଠିକ୍ ହେଇପାରବା, ସେଟା ହିଁ ସମସ୍ତେ ଆମେ ଲକ୍ଷ୍ୟ ରଖିବାର କଥା। ଆଉ ଆଗାମୀ ଦିନରେ ଏଇଟା ହିଁ ମୂଳ ଲୋକଙ୍କର ଭିତରେ ପ୍ରସଙ୍ଗ ହେବାର କଥା ବୋଲି ଆମେ ଚିନ୍ତା କରୁଛୁ। ସମସ୍ତଙ୍କୁ ଫେର ଥରେ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ, ନମସ୍କାର।